ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈରିମାଳ ଶାନ୍ତିକୁଞ୍ଜ ସେବାଶ୍ରମ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶାନ୍ତି ମହାଯଜ୍ଞକୁ ବାବା ଶ୍ରୀମଦ୍ ସ୍ୱାମୀ ଦୀନଦୟାଲ ସରସ୍ୱତୀ ଆୟୋଜନ କରିଥିଲେ। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଏବଂ ସମ୍ମାନୀୟ ଅତିଥି ଭାବରେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟକାରୀ ସଦସ୍ୟ ବିଚିତ୍ରାନନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ଜୀବନବିନ୍ଦୁ ରକ୍ତଦାନ ଶିବିର ସମ୍ପର୍କରେ ଅବଗତ କରିଥିଲେ। ଗରିବ ଲୋକଙ୍କ ରକ୍ତ ଅଭାବ ପାଇଁ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ କରିବେ ନାହିଁ, ରକ୍ତଦାନ ମହାପୁଣ୍ୟ, ଏହି ଲକ୍ଷ୍ୟକୁ ଆଧାର କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ମନ୍ଦିର ପ୍ରାଙ୍ଗଣରେ ରକ୍ତଦାନ ଶିବିର ଆୟୋଜନ ଆଧ୍ୟାତ୍ମିକ ବାତାବରଣକୁ ମନମୁଗ୍ଧ ପରିବେଶ ସୃଷ୍ଟି କରିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।